କଥା ହେଲେ ସାର୍ କହୁଛନ୍ତି ବିଚାର କରାଯିବ, ନହେଲେ ଚାକିରି ଦିଆଯିବ ବୋଲି କହୁନାହାନ୍ତି।
କିଏ ହବ ବୋଲି କହୁଛନ୍ତି, କିଏ ହବନି ବୋଲୁଛନ୍ତି, କିଏ ବୋଲୁଛନ୍ତି ଟୋଟାଲ ହବନି ବୋଲୁଛନ୍ତି। ସାର୍, ଆମେ ଜାଣିବୁ କେମିତି ସାର୍? ଆମେ ସାର୍ ସମସ୍ତେ କହୁଛନ୍ତି କି ସାର୍ ସିଏମ୍ ପାଖକୁ ଗଲେ ତାଙ୍କେ କହିଲେ ହେଇଯିବ। ସାର୍, ସିଏମ୍ ନିଜେ କିଛି କହୁନାହାନ୍ତି ସାର୍। କାହା ଭରସାରେ ଆମେ ଏତା ହବୁ ସାର୍?
ମୋ ପିଲା ଚାକିରି କଲେ ସିନା ମତେ ଖାଇବାକୁ ମୁଠାଟି ଦବ। ମୋର ତ ଘର ନାହିଁ, ବିଲ ନାହିଁ, ବଡ଼ାଟିଆ ମୁଁ ଚଳୁଛି। ଦୁନିଆ ନୁକାଉଛେ ବାଡ଼େଇବି ପିଟେଇବି ବୋଲି।
ଆପଣ ପା ଯାଇଥିଲେ, ଭିତରେ କଥା ହେଲେ କଣ?
କଥା ହେଲେ ସାର୍ କହୁଛନ୍ତି ବିଚାର କରାଯିବ, ନହେଲେ ଚାକିରି ଦିଆଯିବ ବୋଲି କହୁନାହାନ୍ତି।
ଏମିତି କଣ ସାଙ୍ଗେ ସାଙ୍ଗେ ଦେଇ ହବ କି? କଥା ହଉଛନ୍ତି?
4 ବର୍ଷ ହେଲାଣି, ଆମେ ବହୁତ କଷ୍ଟରେ ଚଳୁଛୁ ଆଜ୍ଞା।
କଥା ହେଲେ?
ମନ୍ତ୍ରୀ ସାଙ୍ଗରେ କଥା ହେଲି ପରା। ସ୍ୱାମୀ ସେ କି ଚାକିରି କରୁଥିଲେ? ଖାଲାସି RWS କାମ କରୁଥିଲେ। କାମ କେମିତି ହବ ସେମିତି କରାଯିବ ବୋଲି କହୁଛନ୍ତି। କାନ୍ଦୁଛନ୍ତି ଯେ ଘରକୁ ଗଲେ ଆମକୁ ବାଡ଼େଇ ଦେବେ ଲୋକ, ବାଡ଼େଇକି ମାରିଦେବେ। ତାଙ୍କଠୁ ଧାର ପଇସା ଆଣିକି ଆମେ ଚଳୁଛୁ।
ହବନି ବୋଲି କହୁଛନ୍ତି ସାର୍।
କେତେବେଳେ ହବ ବୋଲছে, କେତେ ହବନି ବୋଲছে, ଆମେ କେମିତି ଚଳିବୁ ଆଜ୍ଞା? ଆମେ କେମିତି ଚଳିବୁ?
ହଁ ମା, ଉଠୁନୁ ତୁ, ଉଠେ। ନାଇଁ ଭାଇ, ଦେଖ ସାର୍, ଦେଖ ଭାଇ, କିଏ ଚାକିରି ହବ ବୋଲି କହିଲେ, କିଏ ହେଲେ ସାର୍ କହିବ ହେଲେ କିଏ ହବ ବୋଲି କହୁଛନ୍ତି, କିଏ ହବନି ବୋଲୁଛନ୍ତି, କିଏ ବୋଲୁଛନ୍ତି ଟୋଟାଲ ହବନି ବୋଲୁଛନ୍ତି। ସାର୍, ଆମେ ଜାଣିବୁ କେମିତି ସାର୍? ଆମେ ସାର୍, ଆମେ ଗଞ୍ଜାମ ଜିଲ୍ଲାରୁ ଆସିଥିଲୁ ସାର୍, ଦିଗପହଣ୍ଡି ବ୍ଲକ ସାର୍। ସାର୍, ସବୁଙ୍କୁ ମିଶିଲୁ ସାର୍। ସାର୍, ସିଦ୍ଧାନ୍ତ ମହାପାତ୍ର କହିଲେ ସାର୍ ଆଉ ପଏଣ୍ଟ ସିଷ୍ଟମ୍ ଉଠିଯାଇଛି ସାର୍। ଆମେ କଲେକ୍ଟର ପାଖକୁ ଗଲୁ ସାର୍, ବୋଲେ ତମେ କେସ୍ କର। ମାନେ ଯିଏ ଯାହାର ରାୟ ସେ ଦେଇଦେଲେ ସାର୍, ହବନି। କିଏ କହିଲେ ହବ, କିଏ ହବନି, କିଏ କହିଲେ କେସ୍ କର ସାର୍। ଶେଷ ଆଶା ନେଇକି ସାର୍ ଆସିଥିଲୁ ସାର୍ ସିଏମ୍କୁ ଦେଖା କରିବାକୁ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ?
ହଁ।
ମୁଖ୍ୟମନ୍ତ୍ରୀ କଣ କହିଲେ?
ସାର୍ କିଛି କହିଲେନି। ତାଙ୍କ ପିଏ ବୋଲୁଛନ୍ତି ସାର୍, ପିଏ ନା ସେଠି କିଏ ଅଛନ୍ତି ବୋଲୁଛନ୍ତି, ମୁଁ ମାନେ ଟୋଟାଲ ହବନି ସାର୍। ଲେଖିକି ନେଇଗଲେ, କହିଲେ ଟୋଟାଲ ହବନି ତମର, ଯାଅ ବୋଲି କହୁଛନ୍ତି।
ପିଏ କହିଲେ?
ପିଏ ନା ତାଙ୍କେ କିଏ ମୁଁ ଜାଣିନି। ହଁ।
ମୁଖ୍ୟମନ୍ତ୍ରୀ ତ କହିଲେ ହେଇଯିବ ବୋଲି ନା?
ନା, ମୁଖ୍ୟମନ୍ତ୍ରୀ ତ କିଛି କହିଲେନି ଆଜ୍ଞା। ସେଇଟା ତ ମାନେ ହବ ନା ହବନି କିଛି ଜଣା ପଡୁନି। ସେଇଥିପାଇଁ ତ ମା କାନ୍ଦୁଛନ୍ତି, କିଛି ଜଣା ପଡ଼ିଲେ ତ।
ଆମେ ଚଳିବାରେ କେମିତି ଆଜ୍ଞା?
ସାର୍, ତା ଭରସାରେ ମୁଁ ଅଛି, ମୋ ଭରସାରେ ସିଏ ଅଛି। ମୁଁ ଯଦି କୁଆଡ଼େ ପଳେଇବି ସାର୍, ତାକୁ କିଏ ବୁଝିବ? ତା କଥା କିଏ ବୁଝିବ ସାର୍? ଏବେ ମୋ ମାର କ'ଣ ହେଲା, ମୁଁ ଯଦି କୁଆଡ଼େ ଥିବି ବୋଇଲେ ତାର ଅବସ୍ଥା ହେଲେ କିଏ ବୁଝିବ? ମୋର ଅବସ୍ଥା ହେଲେ କିଏ ବୁଝିବ? ମୁଁ ଯଦି କୁଆଡ଼େ ପଳେଇଲି, କିଏ ହେଲେ ଯଦି ଥାନ୍ତେ ବୋଇଲେ କିଏ ହେଲେ ହେଇଥାନ୍ତା। ଚାକିରିଟା ଦେଲେ ସିନା ସୁଖ ରହୁ ଦୁଃଖ ରହୁ, କିଏ ହେଲେ ଦି ଜଣ ମିଶିକି ବଞ୍ଚିବୁ ହେଲେ। ସାର୍, ସମସ୍ତେ କହୁଛନ୍ତି କି ସାର୍ ସିଏମ୍ ପାଖକୁ ଗଲେ ତାଙ୍କେ କହିଲେ ହେଇଯିବ। ସାର୍, ସିଏମ୍ ନିଜେ କିଛି କହୁନାହାନ୍ତି ସାର୍। କାହା ଭରସାରେ ଆମେ ଏତା ହବୁ ସାର୍?